2-3 ଲକ୍ଷ ବି ନୁହଁ, ତାଠୁ ବି ଅଧିକା ରେଟ୍ର ସବୁ ଜିନିଷ ଆମେ ଛାଡ଼ିକି ଯାଉଛେ।
ଲାଷ୍ଟ ଭିଡ଼ିଓରେ ଜାଣିଥିଲେ କି ମୁଁ ରୁମ୍ ଛାଡ଼ୁଛି ଆଉ ରୁମ୍ ଟୁର୍ ଭିଡ଼ିଓ ବି ମୁଁ ପୁରା ଫୁଲ୍ ଡିଟେଲ୍ସ ଲାଷ୍ଟ ଭିଡ଼ିଓରେ ମୁଁ ଦେଇଥିଲି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ଫର୍ଣ୍ଣିଚର୍ ମୁଁ ଛାଡ଼ିକି ଯାଉଛି, ଖାଲି ଟ୍ରେଡ଼ମିଲ୍ ଆଉ ସ୍ମଲ୍ ସ୍ମଲ୍ ଦୁଇଟା କବର୍ଡ଼ ନେଇକି ଯାଉଛି। ବଟ୍ ଫର୍ଣ୍ଣିଚର୍ ଛାଡ଼ିବା ଇଜି ଲାଗୁଛି, ବଟ୍ ଫର୍ଣ୍ଣିଚର୍ ଭିତରେ ଯେତେ ସାରା ଆମର ସବୁ ଥିଲା ଜିନିଷପତ୍ର, ତାକୁ ଆମେ ପ୍ୟାକ୍ କରିବା ବହୁତ ହି କଷ୍ଟ ହେଇଯାଉଛି। ଏପଟେ ଛୁଆର ମାନେ ଏକ୍ଜାମ୍ ବି ଚାଲିଛି, ତାକୁ ୟା ଭିତରେ ପଢ଼େଇବା ପାଇଁ ବି ପଡ଼ୁଛି। ରିଏଲି ବହୁତ ମାନେ ହେକ୍ଟିକ୍ ସିଡ୍ୟୁଲ୍ ଭିତରେ ଯାଉଛି। ଏପଟେ ହଜବେଣ୍ଡଙ୍କର duty.
Hi everyone, welcome back to my channel. ବହୁତ ଦିନ ପରେ ଆଜି ମୁଁ ଭଏସ୍ ଦେଉଛି। ତ ଭଏସ୍ ଦେବାର କାରଣ ହେଲା, ମୁଁ ମଝିରେ ବହୁତ ଦିନ ନଥିଲି ଆଉ ଭିଡ଼ିଓ ବି ସେଥିପାଇଁ ବନେଇ ନଥିଲି। ମୁଁ ପଳେଇ ଯାଇଥିଲି, ୟୁଏସ୍ ପଳେଇ ଯାଇଥିଲି ବୁଲିବା ପାଇଁ। ତ ସେଠୁ ଆସିଲା ପରେ ତାପରେ ରୁମ୍ ସିଫ୍ଟ କରିବି ବୋଲି ଭାବିଲି। କାହିଁକି ମୁଁ ଏ ରୁମ୍କୁ ଆସିଥିଲି? ରୁମ୍ର ମେନ୍ ଆଟ୍ରାକ୍ସନ୍ ଥିଲା ମୋ ଲିଭିଂ ରୁମ୍, ଯେଉଁଟାକି ତାର ଗୋଟେ ଗ୍ଲାସ୍ର ଏତେ ବଢ଼ିଆ ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା। ଆଉ ପୁରା ମାନେ ସୂର୍ଯ୍ୟ କିରଣଟା ସକାଳ 7ଟା ହେଲେ ପୁରା ଘର ସାରା ବିଛେଇକି ପଡ଼ୁଥିଲା। ଆଉ ସେ ଗ୍ଲାସ୍ ଗୁଡ଼ା ବହୁତ କଲରଫୁଲ୍ ଥିଲା, ସେଥିପାଇଁ ବହୁତ ହି ଭଲ ଲାଗୁଥିଲା। ତ ସେଥିପାଇଁ ମୁଁ ଏ ରୁମ୍କୁ ଆଟ୍ରାକ୍ଟ ହେଇକି ଆସିଥିଲି। ଆଉ ଏ ରୁମ୍ ବହୁତ ହି ବଡ଼, କିନ୍ତୁ ମୁଁ ୟା ଏବେ ଯେଉଁ ଯାଉଛି, ଫୁଲ୍ ଫର୍ନିଶ୍ଡ ରୁମ୍କୁ ଯାଉଛି। ଆଉ ସେଠି ବି ରୁମ୍ ବହୁତ ହି ଭଲ। ଆଉ ବାକି ସେ ପୁରା ସବୁ ଫର୍ଣ୍ଣିଚର୍ ଦେଇଛି ଆଉ ଆମେ ଆମ ଫର୍ଣ୍ଣିଚର୍କୁ ଛାଡ଼ିକି ଯାଉଛେ। ଫର୍ଣ୍ଣିଚର୍ ମାନେ ଆପଣ କହିବା 2-3 ଲକ୍ଷ ବି ନୁହଁ, ତାଠୁ ବି ଅଧିକା ରେଟ୍ର ସବୁ ଜିନିଷ ଆମେ ଛାଡ଼ିକି, ଏଥିପାଇଁ କି ସେଟା ଗୋଟେ ଫୁଲ୍ ଫର୍ନିଶ୍ଡ ମିଳିଲା। ଆଉ ସେଠି central park, gym, community area ଆପଣଙ୍କୁ ପୁରା ମିଳିଯିବ, ସୁଇମିଂ ପୁଲ୍ ସବୁ କିଛି ଥିଲା। ତ ସେଟା ସିଟିଠୁ ବାହାରେ ଟିକେ। ଆଉ ମୁଁ ସବୁବେଳେ ଆସିଲା ପାଖରୁ ଏଇଠି ମୋର 10 ବର୍ଷ କମ୍ପ୍ଲିଟ୍ କରିକି 11 ବର୍ଷରେ ମୁଁ ଯାଉଛି। ଆଉ ଏଠି ପୁରା ଆମେ ପୁରା ଦୋହା କ୍ୟାପିଟାଲ ସିଟିରେ ଆମେ ରହୁଥିଲୁ। ତ ଏପଟେ ହସଲ ବସଲ ଇଏ ଭିତରେ ସେଠି ଗୋଟେ ପଳେଇ ଯିବା ପାଇଁ ଚାହୁଁଛୁ, ଟିକେ ଶାନ୍ତ ପରିବେଶ, ଆଉ ମୋ ଛୁଆକୁ ଗୋଟେ କମ୍ୟୁନିଟି ମିଳିବ କି ସେ ତା ଫ୍ରେଣ୍ଡ ସର୍କଲ୍ ଭିତରେ ରହିପାରିବ। ମେନ୍ ରିଜନ୍ ଏହା ଥିଲା। ସେ ଯେବେଠୁ ଜନ୍ମ ହେଇଛି ପୁରା ଏକା ହିଁ ବଢ଼ିଛି, କାହିଁକି ନା ଏ ଭିଲାରେ ବହୁତ ସ୍ପେସ୍ ଥିଲେ ବି କୌଣସି କାହାର ଛୁଆ ନଥିଲା, ତ ସେ ଏକା ହିଁ ବଢ଼ିଛି। ତ ଏବେ ସମସ୍ତଙ୍କର ଜଣ ଜଣ କରିକି ଛୋଟ ଛୋଟ ଛୁଆ ଜନ୍ମ ହେଉଛନ୍ତି, ବଟ୍ ଇଏ ତ ବହୁତ ବଡ଼ ହେଇଗଲାଣି। ତ ଆମେ ଭାବିଲୁ କି ଆମେ ସେଟା ଠିକ୍ କରୁଛୁ କି ଭୁଲ କରୁଛୁ ଜାଣିନୁ, ତ ସେଥିପାଇଁ ରୁମ୍ ଆମେ ସିଫ୍ଟ କଲୁ। ଆଉ ବାକି ରହିଲା ଫର୍ଣ୍ଣିଚର୍ ଛାଡ଼ିବା କଥା, ଆପଣ ତ ଦେଖିଥିବେ ମୋର ସବୁଠୁ ପ୍ରିୟ ସେ ରେକ୍ଲାଇନର୍ ସୋଫାଟା ମୁଁ ମାନେ ଯାଇକି କିଣିଥିଲୁ। ଆଉ ସେ ଥ୍ରୀ ସିଟେଡ଼ ରେକ୍ଲାଇନର୍, ସେଇଟାକୁ ନେଇକି ଯିବା ପାଇଁ ବି ଇଚ୍ଛା ଥିଲା, ବଟ୍ ସେଠି ଜାଗା ନାହିଁ। ଆଉ ୟାଠୁ ବହୁତ ଛୋଟ ରୁମ୍ ଆସୁଛି, ଆଉ ସେଠି ତ ସେ ଏତେ ଫର୍ଣ୍ଣିଚର୍ ଭରି ଦେଇଛି ଯେ ୟାକୁ ନେଇକି ଯିବା ମାନେ ଠିକ୍ ଲାଗୁନି, ଟିକେ ସ୍ପେସ୍ ବି ତ ଦରକାର। ତ ସେ ସୋଫାଟାକୁ ଫାଇନାଲି ନେବା ପାଇଁ ଚାହୁଁଥିଲା, ଆଉ ନେଇପାରିଲୁନି, ଛାଡ଼ନ୍ତୁ। ଆଉ ବାକି ରହିଲା, ମାନେ ମୁଁ ୟାକୁ ଚାହିଁଥିଲେ ମାନେ ଯେତେ ସବୁ ବାଏ ଆଣ୍ଡ ସେଲ୍ ଗ୍ରୁପ୍ରେ ଛାଡ଼ି ଦେଇ ପାରିଥାନ୍ତି, କିନ୍ତୁ ଆମ ପାଖରେ ସେତେ ଟାଇମ୍ ନଥିଲା। ଆମ ୱାନ୍ ମନ୍ଥ ଭିତରେ ସିଫ୍ଟ କରିବାର ଥିଲା। ଆଉ ମୋ ହଜବେଣ୍ଡ ମାନେ ରହୁନାହାନ୍ତି ଟୋଟାଲ୍ ଘରେ, ତାଙ୍କ ଅଫିସ୍ କାମରେ ତାଙ୍କ ପଳେଇ ଯାଉଛନ୍ତି ବାହାରକୁ। ମାନେ ଫୋନ୍ ନମ୍ବର ଦେଲେ ମୋରି ଫୋନ୍ ନମ୍ବର ଦେବା ପାଇଁ ପଡ଼ିବ। ତ ମୁଁ ସେଗୁଡ଼ା ଭିତରେ ପଶିବା ପାଇଁ ଚାହୁଁଥିଲି ଆଉ ମୁଁ ତାକୁ ମ୍ୟାନେଜ୍ ବି କରିପାରିବିନି। କିଏ କେତେବେଳେ ଫୋନ୍ ମାରିବ, ସେ ଘରକୁ ଆସିବ, ଫର୍ଣ୍ଣିଚର୍ ତାକୁ ପସନ୍ଦ ଆସିଲେ ସେ ନେବ। ତ ସେଥିପାଇଁ ଫର୍ଣ୍ଣିଚର୍ ମାନେ ଏଜ୍ it is ଆମେ ତାକୁ ଛାଡ଼ି ଦେଇକି ପଳେଇ ଯାଉଛେ। ତ ମନ ଦୁଃଖ ବି ହେଉଛି। ଇଣ୍ଡିଆ ହେଇଥିଲେ କ'ଣ ହେଇଥାନ୍ତା, ମୁଭର୍ସ ଆଉ ପ୍ୟାକର୍ସରେ ଆମେ ପ୍ୟାକ୍ କରିକି ଘରକୁ ପଠାଇ ଦେଇଥାନ୍ତୁ। ବଟ୍ ଯେତେବେଳେ ଆମେ ଏଠି ଫର୍ଣ୍ଣିଚର୍ କିଣିବା ବି ଧୀରେ ଧୀରେ ଆରମ୍ଭ କରିଥିଲୁ, ଆମେ ଜାଣିଥିଲୁ ଆମେ ସବୁ ଛାଡ଼ି ଦେଇକି ପଳେଇବୁ ବୋଲି। ତ ସେଟା ମାଇଣ୍ଡରେ ଥିଲା। ତ ବିକିଲେ ବି ସେତେ ତ ପ୍ରାଇସ୍ ଆସିବନି। ହଁ, କିଛି କିଛି ପଇସା ଆସିଯାଇଥାନ୍ତା, ଯେଉଁଟାକି ଇଣ୍ଡିଆ ଆମାଉଣ୍ଟରେ ଆମ ପାଇଁ ବହୁତ ଭାଷ୍ଟ ହେଇଥାନ୍ତା। ବଟ୍ ଆଉ ଏତେ କଥା ନ ଭାବିକି ଭଲ କମ୍ୟୁନିଟି ଏରିଆ ଆମକୁ ମିଳିଲା, ସେଥିପାଇଁ ଆମେ ଛାଡ଼ି ଦେଇକି ପଳେଇ ଯାଉଛୁ।
ଆମେ ଏଇ ଏରିଆରେ ରହୁଥିଲେ, ଯେଉଁଠିକି ପୁରା 10 ବର୍ଷ ଆମେ ସ୍ପେଣ୍ଡ କଲୁ। ହଁ, ତିନିଟା ରୁମ୍ ଚେଞ୍ଜ କରିଥିଲେ ବି ଆମେ ଏଇ ଏରିଆରେ ହିଁ ଚେଞ୍ଜ କରିଥିଲୁ, ଯେଉଁଠିକି ରେଷ୍ଟୁରାଣ୍ଟରୁ ଆରମ୍ଭ କରିକି ଆପଣ ମଲ୍ ପର୍ଯ୍ୟନ୍ତ ସବୁ କିଛି ଥିଲା। ତ ସବୁ ୱାକିଂ ଡିଷ୍ଟାନ୍ସରେ ଥିଲା, ଟ୍ରାନ୍ସପୋର୍ଟ, ମେଟ୍ରୋ ସବୁ କିଛି ଇଜି ଥିଲା। ବଟ୍ ଏବେ ଆମେ ଏସବୁ ଛାଡ଼ିକି ଅଲଗା ଏରିଆକୁ ପଳେଇ ଯାଉଛୁ। ତ ଫାଇନାଲ୍ ଲୁକ୍ ଆପଣଙ୍କୁ ଥରେ ଦେଖେଇ ଦେଉଛି କେମିତି ଥିଲା ଏରିଆ। ଦେଖନ୍ତୁ, ଆପଣଙ୍କୁ ଇଣ୍ଡିଆ ଭଳିଆ ଲାଗିବ।